ସମସ୍ତଙ୍କୁ ନମସ୍କାର। କାହାକୁ କିଛି ନ କହିକି ଲାଇଭ୍ ଆସିଲି ଏଇଥିପାଇଁ କିଛି ଗୋଟେ କିଛି ଖାସ୍ ଜିନିଷ ଆନାଉନ୍ସ କରିବାର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଏବେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ଖବର ଭାଇରାଲ ହେବାରେ ଲାଗିଛି ଯେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଅର୍ଚୀତା, ତାହା ପୁଣି ଆମ ଓଲିଉଡ଼ର ସବୁଠାରୁ ସ୍ମାଇଲିଂ ହିରୋ ସବ୍ଯସାଚୀଙ୍କ ସହ। ତ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଆପଣ ଯଦି ସବ୍ଯସାଚୀ କିମ୍ବା ଅର୍ଚିତାଙ୍କର ଏକ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆ ଖୋଲିଲେ ହିଁ ଏ ଖବର କେଉଁଠି ନା କେଉଁଠି ନିଶ୍ଚୟ ଦେଖୁଥିବେ ଯେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଯୋଡ଼ି ମାନେ ସବ୍ଯସାଚୀ ଏବଂ ଅର୍ଚୀତା ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ପ୍ରସିଦ୍ଧ କଳାକାର ଦୁଇଟି ଏବେ ବିବାହ କରିବାକୁ ଯାଉଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସଫଳତା ହାସଲ କରିଥିବା ଏ ଯୋଡ଼ି ରିଅଲରେ ଯୋଡ଼ି ହେବାକୁ ଯାଉଛନ୍ତି। ପିଲାଟା ବିଗିଡ଼ିଗଲା, ମୋ ସପନର ସୌଦାଗର ଓ ମୁଁ ଏକା ତୁମର ଭଳି ସୁପରହିଟ୍ ଫିଲ୍ମ ଗୁଡ଼ାକରେ ନଜର ଆସିଥିଲେ ଓଡ଼ିଶାର ଏ ସୁନ୍ଦର ଯୋଡ଼ି। ଲୋକମାନେ ମଧ୍ୟ ଏହି ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ସବ୍ଯସାଚୀ ଏବଂ ଅର୍ଚିତାଙ୍କୁ ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଗୋଟେ କଥା ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ନିକଟରେ ହିଁ କଳିଙ୍ଗ ଟିଭିର ଏକ ଶୋରେ ସବ୍ଯସାଚୀଙ୍କୁ ପଚରାଯାଇଥିଲା ଯେ ସେ କ'ଣ ଅର୍ଚିତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ଆଉ ଏହା ଉତ୍ତରରେ ସବ୍ଯସାଚୀ ଜବାବ ରଖିଥିଲେ ଯେ ହୋଇପାରେ ବୋଲି। ଆଉ ଏବେ ତାଙ୍କର ଫ୍ୟାନ୍ମାନେ ମଧ୍ୟ ପଚାରୁଛନ୍ତି କି ସେ କେବେ ବିବାହ କରିବେ ବୋଲି। ଆଉ ଏହା ଉପରେ ସବ୍ଯସାଚୀ କହିଥିଲେ ଯେ ମୁଁ ଏଯାଏଁ ଅର୍ଚିତାଙ୍କୁ ବାହାଘର ପାଇଁ ପଚାରିନି ବୋଲି। ତ ଦର୍ଶକ ବନ୍ଧୁ, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ସବ୍ୟ ଏବଂ ଅର୍ଚିତାଙ୍କ ବାହାଘର, ତାହା କେତେ ମାତ୍ରାରେ ସତ୍ୟ ଏବଂ କେତେ ମାତ୍ରାରେ ମିଛ? ଯେମିତି ହିଁ ତାଙ୍କ ବାହାଘର ଉପରେ କୌଣସି ପକ୍କା ନ୍ୟୁଜ୍ ଆମ ପାଖକୁ ଆସିବ, ସବୁଠୁ ପ୍ରଥମେ ଆପଣ ଜାଣିବାକୁ ପାଇଯିବେ। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।